ଯେଉଁ ଗୋପାଳ ମାରିଲା ନବ ଦାସଙ୍କୁ, କ'ଣ ପାଇଁ ମାରିଲା ଆପଣ ଜାଣନ୍ତୁ। ଗୋପାଳର ଭାଣିଜୀ ସହିତ ନବ ଦାସଙ୍କର କନଷ୍ଟାଣ୍ଟ ରିଲେସନ୍ ଥିଲା, କୋହାବିଟେସନ୍। କୋହାବିଟେସନ୍ ମାନେ ସେକ୍ସୁଆଲ୍ ରିଲେସନ୍ ପୁରା ଭଲ ରକମ। 4-6 ବର୍ଷ ଆଗରୁ ଗୋପାଳ ମାଇଣ୍ଡ ମେକଅପ୍ କରିଥିଲା ନବ ଦାସଙ୍କୁ ମାରିବା ପାଇଁ। ତାପରେ ଦ୍ୱିତୀୟତଃ ଆଉ ଗୋଟେ କଥା ହେଲା, ନବ ଦାସଙ୍କର ଜଣେ ଡ୍ରାଇଭର, ସେ ଆମ ପାରାଦୀପ ଲୋକ, ତା ସହିତ ଦୀପାଳିର ମଧ୍ୟ ସେକ୍ସୁଆଲ୍ ରିଲେସନ୍ ଥିଲା। ସେ ଷ୍ଟାଣ୍ଡିଂ ସେକ୍ସୁଆଲ୍ ରିଲେସନ୍ଟାକୁ ଭଲ ପାଆନ୍ତି, ବେଡ଼୍ରେ ନୁହେଁ, direct standing relation, standing sex relation. ଇତ୍ୟବସରରେ ସେ ବହୁତ ଥର ଏମିତି କରିଥିବାରୁ ନବ ଦାସର ଚକ୍ଷୁଶୂଳ ହେଲେ। ନବ ଦାସଙ୍କ ଚକ୍ଷୁଶୂଳ ହେବାରୁ ନବ ଦାସ ତାଙ୍କ ଡ୍ରାଇଭରଟାକୁ ମାରିଲେ, କାରଣ ଦୀପାଳି ସହିତ ସେ ସେକ୍ସ ରିଲେସନ୍ ଥିଲା। କଥାଟା ହେଉଛି ଏଠି ସେକ୍ସ ଆଉ ମନି ପାଇଁ ଗୋଟେ ମ୍ୟାଟର। ନବ ଦାସର ମର୍ଡ଼ରଟା ବେଶୀ କିଛି ଆଶ୍ଚର୍ଯ୍ୟଜନକ ନୁହଁ। ଗୋଟେ ଅନେଷ୍ଟି ଇଣ୍ଟେଗ୍ରିଟି ଲୋକକୁ ଗୁଳି ମାରିକିରି ମାରି ଦିଆଗଲା ଗାନ୍ଧୀଙ୍କ ପରି, ସେମିତି ବି କିଛି ନାହିଁ। ଏଇଟା ହେଉଛି ସେକ୍ସ ଆଉ ୱେଲ୍ଥ ପାଇଁ।